ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଟ୍ରାଫିକ୍ ସମସ୍ୟା ପାଇଁ ବସଷ୍ଟାଣ୍ଡ ନିହାତି ଆବଶ୍ୟକ ଥିବାବେଳେ ଜାଗା ଅଭାବ ଦେଖାଇ ଅର୍ଥ ବିଭାଗର ସବରେଜିଷ୍ଟର କଲୋନୀକୁ ଭାଙ୍ଗି ମାପଚୁପ ଆରମ୍ଭ ହେଲା। ଜାଗାଟି ଅର୍ଥ ବିଭାଗରେ ହୋଇଥିବା ବେଳେ ଜାଗା ହସ୍ତାନ୍ତର ନକରି ଅର୍ଥ ବିଭାଗ ଜାଗାରେ ବେନିୟମ ଭାବେ କୋଟିରୁ ଅଧିକ ଟଙ୍କା ବ୍ୟୟ କରି ନିର୍ମାଣ ହେଲା ବସଷ୍ଟପ୍, ଯାହା ସହରବାସୀଙ୍କୁ ଲଲିପପ୍। ତେବେ ଅର୍ଥ ବିଭାଗର ଜାଗାରେ ବିନା ଅନୁମତିରେ କିଭଳି କୋଟି କୋଟି ଟଙ୍କାର ବ୍ୟୟରେ କରାଯାଉଛି ପ୍ରକଳ୍ପ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିବାଦୀୟ ଜାଗାରେ ପ୍ରକଳ୍ପ ନିର୍ମାଣକୁ ନେଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଅନିଶ୍ଚିତତା ଦେଖାଦେଇଥିବା ବେଳେ ଟେଣ୍ଡର ଫିକ୍ସିଂ କରି ଠିକାଦାର ଶାସନର ଏ ହେଉଛି ନଗ୍ନ ଉଦାହରଣ ବୋଲି ସହରବାସୀ ପ୍ରତିକ୍ରିୟାରେ କହିଛନ୍ତି। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।